ଜ୍ୟାକ୍ସନ୍ ତାର ଆଗରେ ଧରି ଚାଲିଛି ଘୁଡ଼ି। ଆଗରେ କେମିତି ଉଡ଼େଇବା। ଜ୍ୟାକ୍ସନ୍ ଛୋଟ ଗୁଡ଼ି ଉଡ଼େଇ ପାଇଲାନି, କରିପାରିଲାନି। ବହୁତ ଛୋଟ ଗୁଡ଼ି, ସେ ଉଡ଼ିବ କେମିତି ମାନେ ପବନ। ହେଲା, ପଳେଇବା। ସାଇକେଲ ନେଇକି ଆଇଛନ୍ତି ଜାଲ ବସା ଦେଖିବାକୁ। କ୍ୟାମେରା ଧରିଥିଲେ। ତାଙ୍କର ଫରମାଇଶ ଆଜି ଘୁଡ଼ି ଗୋଟାଏ। ଧାନ କଟା ସମୟ ଆଇଲାଣି, ଘୁଡ଼ି ଉଡ଼େଇବେ ଆଜି। ଆଉ ଘୁଡ଼ି ଗୋଟା ତାଙ୍କ ପାଇଁ ଗୋଟା କରିଦେବା ଘୁଡ଼ି ଆଜି। ଆଉ ଚାଲ ଗୁନୁଆ, ଚାଲ ଘରକୁ ଚାଲ, କରିଦେବା ଗୋଟା ଘୁଡ଼ି ଆଜି। ଆଉ ଉଡ଼େଇବ ଆଉ ନୁହଁ। ଯେଉଁ ଗୁନୁଆ ଉଡ଼େଇବ ହେଲା, ତତେ ତ ଦେବିନି। କରିବୁ ଘୁଡ଼ି ଯଦି କରିବା। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ସମୟ ବର୍ତ୍ତମାନ ପାଇଁ ଆସି 3ଟା ବାଜିଲାଣି। ମାନେ ଗୁନୁଆଙ୍କର ଏକା ଜିଦି ଘୁଡ଼ି ଉଡ଼େଇବେ, ତ ସେଥିପାଇଁ ଘୁଡ଼ି ପାଇଁ ତ ଏବେ ସବୁ ଦୋକାନ ବଜାର ବନ୍ଦ ଅଛି। ତ ବର୍ତ୍ତମାନ ପାଇଁ ପେପରରେ ବନା ହେବ, ମାନେ ଦେଶୀ ଷ୍ଟାଇଲରେ, ଯେମିତି ଛୋଟବେଳେ ସମସ୍ତେ ଉଡ଼ଉଥିଲେ, ଆମେ ବି ଉଡ଼ଉଥିଲୁ। ଏଠି ଜ୍ୟାକ୍ସନ୍, ଗୁନୁଆ ବସିଛନ୍ତି, ତାଙ୍କର କାରୁକାର୍ଯ୍ୟ ଆରମ୍ଭ କଲେଣି। ମାନେ ମୋତେ ଦେଇଛନ୍ତି ଯେହେତୁ ଘୁଡ଼ି ବନେଇବା ପାଇଁ, ଏଠି ପେପର, କଇଁଚି ଆଉ ତିନି ଚାରିଟା ନଡ଼ିଆ ପତର ନେଇକିନା ଆସିଛି। ସେ ପିଞ୍ଚ ବାହାରିଲେ ତାକୁ ଉଞ୍ଛିକି ଘୁଡ଼ି ବନା ହେବ। ଦେଖନ୍ତୁ, ପୁରା ମାନେ ଦେଶୀ ଷ୍ଟାଇଲରେ ଘୁଡ଼ି ଆପଣମାନେ ବି ବନେଇ ପାରିବେ, ଶିଖିପାରିବେ। ମାନେ ଯେମିତି ଛୋଟ ପିଲାମାନେ ଉଡ଼ାନ୍ତି, ଛୋଟବେଳ କଥା ବି ମନେ ପଡ଼ିଯାଉଛି ଘୁଡ଼ି ବନେଇଲା ବେଳକୁ। ତ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ହି ବଢ଼ିଆ ମଜା ଆସିବ। ଜ୍ୟାକ୍ସନ୍ ଏଠି ତାଙ୍କର ଚଲେଇଲେଣି, ମାନେ ସ୍କେଲ୍ ପକେଇ ପୁରା ଚଲେଇଛନ୍ତି କଳାକୃତି। ମାନେ କ'ଣ ଜ୍ୟାକ୍ସନ୍ ସେଠି କ'ଣ, ମାନେ କଳାକାରଟା କ'ଣ, ମାନେ ଏଇଟା ନଉନ କାଟିବ କଇଁଚି।
ଇଏ ଗୁଡ଼ି ମୋର ପେପର ଗୁଡ଼ି।
ହୁଁ।
ମୋର କାଗଜ ଗୁଡ଼ି।
ତୋର କାଗଜ ଗୁଡ଼ି, ଗୁନୁଆର କି ଗୁଡ଼ି? ପେପର ଗୁଡ଼ି। ଉଡ଼ିବ ତ? ଉଡ଼ିବ ତ? ହଉ ହଉ। ଦାଦା ତାଙ୍କର ଖରା ଖାଇବେ ବୋଲି ପଳେଇ ଆସିଛନ୍ତି ଶୋଇବା ପାଇଁ, ଶୀତ ଦିନ। ଗୁନୁଆ ସେଠି ଆଣେ ଆଣେ ଆଣେ, ଅଠାଟା ଆଣେ, ଅଠାଟା। ଅଠା ଧରିକିନା ଆସିଛି, ମାସ୍କିନ୍ ଟେପ୍ ନେଇ ଆସିଛନ୍ତି। ଆଉ ମାସ୍କିନ୍ ଟେପ୍ରେ ଆଜିକା ଡେଟ୍ରେ ମାସ୍କିନ୍ ଟେପ୍, ଆମେ ଛୋଟବେଳେ କେନ୍ଦୁ କି ଅନ୍ୟ ଅଠା କିଛି ଲଗାଉଥିଲୁ, ଏବେ ସବୁ ମାସ୍କିନ୍ ଟେପ୍ ଆସିଗଲାଣି। ମାସ୍କିନ୍ ଟେପ୍ ଡାଇରେକ୍ଟ ମାରିଦେବ, ଚାଲିଲା। ଆମର ପିଞ୍ଛ ଉଞ୍ଚା ହେବ। ପିଞ୍ଛ ପୁରା କ୍ଲିଅରଲି ଉଞ୍ଚା ହେବ। ଜ୍ୟାକ୍ସନ୍ ତାର ପୁରା ମାନେ ଛୋଟ ଗୁଡ଼ି ବନଉଛି, ଚାଲାକ ପିଲାଟା ଜ୍ୟାକ୍ସନ୍, ପୁରା ଚାଲାକ ପିଲାଟା। ମାନେ ବନଉଛି ଛୋଟ ଗୁଡ଼ି, ତାର ଉଡ଼ିବ ନା ନାଇଁ ବା? ଉଡ଼ିବ ସେ ଗୁଡ଼ି?
କୋଳି ହେଇଯିବ।
କୋଳି ହେଇଯିବ, ଦେଖିବା। ଆଉ କାହାର ଉଡ଼ୁଛି, କାହାର ଉଡ଼ୁନି। ଗୋଟେ ପରେ ଗୋଟେ ପିଞ୍ଚ ଉଞ୍ଚା ଚାଲିବ। ମାନେ ଯେହେତୁ ବ୍ଲେଡ଼ ପାତ ଆସିନି, ବ୍ଲେଡ଼ ଆସିନି, ସେଥିଲାଗି କଇଁଚିରେ ଉଞ୍ଚି ଦେବା କଥା। ଆଉ ଟିକେ ଚିକଣ ରହିଲେ ପିଞ୍ଚ ଢିଲା ହେବନି, ଅଠାଟା ଲାଗିକିନା ରହିବ, ଭଲ ହେବ। ପେପରଟା ବର୍ତ୍ତମାନ ପାଇଁ ପରା ହେଲା, କଇଁଚଟା ବାହାରିଲା, କଟା ହେବ। ତାକୁ ଗୋଟେ ସାଇଜରେ କାଟିଦେବା ନୁହଁ? ସାଇଜରେ କାଟିଲେ ଯାଇ ହେବ। ଏଇ ପଟଟା ଆମର ଘୁଡ଼ି ହେବ ଆଉ ନାଇଁ, ଏଇ ପଟଟା ଭଲ ଅଛି ପେପରଟା। ଏଇଠୁ ଭଙ୍ଗା ହେଲେ ଯାଇ ଘୁଡ଼ିଟା ମାପ ହେବ। ହଉ, କାଟିଦେବା ଆଉ।
ଆକ୍ସନ୍ ତାର ଛୋଟ ଗୁଡ଼ି କରିସାରିଲାଣି। ଆଣେ ଆଣେ ଆଣେ, ଅଠା ଦେ, ଅଠା ଦେ, ଅଠା ଦେ, ଅଠା ଦେ, ଅଠା ଦେ। ଆମର ଏଇଖିଣା ବଡ଼ ଗୁଡ଼ି କରିବା। ର ର, ମଝି ପିଞ୍ଛ ଗୋଟେ ଷ୍ଟ୍ରଙ୍ଗ ପିଞ୍ଛ ଦରକାର, ଷ୍ଟ୍ରଙ୍ଗ ବାଲା ପିଞ୍ଛ। ଏଠି ଆଉ ବୋଧେ ପିଞ୍ଛ ନାହିଁ।
ଏଇ ମାପରେ ସବୁ କଟା ଚାଲିଛି।
ଗୁନୁଆର ବହୁତ ବଡ଼ ଗୁଡ଼ି, ଏଡ଼େ ବଡ଼ ଗୁଡ଼ି ହେଲାଣି, ଆଉ ଉଡ଼ିବ ବି ସେମିତି। ଭାଙ୍ଗିକି ପୁଣି ଜଏଣ୍ଟ କରିଦେବା। ଏଇଠି ଇଆଡ଼ୁ ଟିକେ ସରୁ ଅଛି, ଭାଙ୍ଗିକି ତାକୁ ଜଏଣ୍ଟ କରିଦେବା। ଆଉ ଜଏଣ୍ଟ ହେଇଗଲା। ଜ୍ୟାକସନ୍, ଗୁଡ଼ି ହେଇଗଲା।
ଲାଞ୍ଜ ଚାଲିଛି।
ଲାଞ୍ଜ, ଜ୍ୟାକସନ୍ର ଲାଞ୍ଜ ଚାଲିଛି, ତାର ସବୁ କମ୍ପ୍ଲିଟ୍ ହେଇଗଲାଣି। ଆମର ଏଇଖିଣା ଗୁଡ଼ିର ମଝି ଭାଗ ଦିଆଗଲା। ପୁରା ଭଲ କି ତାକୁ ଚାପିକି ଦେଇଦେଲେ ଇଏ ଆଉ ଛାଡ଼ିବନି, ନହେଲେ କାଗଜ ଅଠା ଛାଡ଼ି ଯାଇପାରେ। ଆଉ ଗୋଟେ ମଝିରେ ଦେଇ ଆଉ ଗୋଟେ ପଛରେ ଦେଇଦେବା। ତିନିଟା ଷ୍ଟିଚ୍ ମାରିଲେ ହେଇଯିବ। ଆଉ ଏଇଟା ଗୋଟେ ଦେଇଦେବା। ଆଉ ଏଇଠି ଦେଇଦେଲେ ତା ପେଟି ବାନ୍ଧିବାକୁ ଭଲ ହେବ, ସୁବିଧା। ଏଇଠି ରହିଲା, ବାସ୍। ଏବେ ହେଇଗଲା ଘୋଡ଼ି, ମଝି ଭାଗ ରେଡ଼ି ହେଇଗଲାଣି। ତାପରେ ଚାରି ସାଇଡ଼୍ ରେଡ଼ି ହେବ। ତା ତିନି ଦି ସାଇଡ଼୍ ପଫ ସବୁ ଟିକେ ରେଡ଼ି କରିଦେଲେ କୋଉଠି ପିଟି ହେଲେ ବି ଆଉ ଫାଟିବନି ଗୁଡ଼ି। ଡବଲ ପିଞ୍ଛ ଦେବା। ଆଉ ବଡ଼ ଗୁଡ଼ି ଯେହେତୁ ଗୁନୁଆଙ୍କର ଡବଲ ପିଞ୍ଛ ଲାଗିବ। ଏବେ ପୁରା ଘୁଡ଼ି ରେଡ଼ି ହେଲା, ମାନେ ଏବେ ପଡ଼ିବ ଷ୍ଟିଚ୍। ଷ୍ଟିଚ୍ ପଡ଼ି ଏପଟକୁ ବସେଇଦେବା।
ଚିରି ଯାଇଛି।
ସିଏ ଚଳିବ। ପୁରା ସାଇଜରେ ପେପରଟା ଯାହା ହଉ ମୁଁ ଚିରିଥିଲି, ଏକଟରେ ହେଇଗଲାଣି ବି ନାଇଁ, ସାଇଜ ଅଛି। ଆଉ ସାଇଜରେ ଏଇଟା ବସେଇଦେଲେ ଫିଟ୍ ହେଇଯିବ। ପଛ ପଟୁଆ ଦେଇଦେଲେ, ଓଲଟେଇ ଦେଲେ ଏ ପିଞ୍ଛଟା ଆଉ ବାହାରିବନି। ଆଉ ଦୁଇଟା ଛୋଟ ଛୋଟ ଷ୍ଟିଚ୍ ୟାକୁ ଚିରିକିନା, ଦି ସାଇଡ଼ଟା ଫାଙ୍କା ଅଛି, ଏ ସାଇଡ଼ରେ ଟିକେ ଟିକେ ମାରିଦେଲେ ରହିଲା ଆଜି। ଆଉ ଘୁଡ଼ି ରହିଲା ପୁରା। ଆଉ ଘୁଡ଼ି ଏବେ ହେଇଗଲା, ଘୁଡ଼ି ଗୁନୁଆଙ୍କର ରେଡ଼ି। ଖାଲି ଯାହା ଲାଞ୍ଜ ଲାଗିବ, ଆଉ ଲାଞ୍ଜ ଲାଗିବ, ପେଟି ହେବ। ଲାଞ୍ଜ ପାଇଁ କଟା ହେବ ପେପର, ଲମ୍ବା ପେପର ଥୁଆ ହେଇଛି।
ଗୋଟେ ଛାଡ଼ିଦେଲେ ହେଇଗଲା।
ଘୁଡ଼ି ଘୁଡ଼ି ହେଇଥିଲେ ଲାଞ୍ଜ ନ ଲାଗିଥିଲେ ଚଳିବ। ତାକୁ ସମ୍ଭାଳି ପାରିବନି ଗୁନୁଆ, ସମ୍ଭାଳି ପାରିବନି, ହାତ କଟିଯିବ ସୂତାରେ, ମୁଣ୍ଡ ବୁଲେଇକିନା ପୋତି ହେଇଯିବ।
ନଟେଇଟା
ଗୁନୁଆ ନଟେଇ ଅଛି? ହଁ, ଅଛି, ନଟେଇ ଅଛି। ଗୁନୁଆର ନଟେଇ ଅଛି। ଆଉ କଣ ପୁରା ପଇଲା ପୁରା ସାଇଜରେ, ଆଉ ଲାଞ୍ଜ ଆଉ ଖସିବାର ନାହିଁ। ଏଇଠି ଅଠା ବି ସରିଗଲା। ଘୁଡ଼ି ଏମିତି ହେଲା ଯେ ଅଠା ସରିଗଲା। ଘୁଡ଼ି ଶେଷକୁ ଅଠା ଶେଷ।
ଏଠି ବଡ଼ ନାଞ୍ଜରେ ହେଇଯିବନି କି? ଉଡ଼ିବନି?
ଗୋଟିଏ ପିସ୍ ଲାଞ୍ଜ ଲାଗିଛି ଘୁଡ଼ିର, ଆଉ ଗୋଟିଏ ଲାଗିଲେ ଉଡ଼ିବ। ଆଉ ଗୋଟିଏ ଲାଗିଲେ ଭଲ ଉଡ଼ିବ। ଇଏ ଛୋଟ ହେଇଯାଇଛି, ଆଉ ଗୋଟାଏ ଲଗେଇଦେବା ଯେମିତି ହଉ। ଅଠା ଘରେ ଥୁଆ ହେଇଛି, ଆଉ ଗୋଟେ ଅଠା। ଗୁନୁଆ ଆଣିଛି ଛୁଞ୍ଚି ସୂତା, ସୂତାରେ ଏବେ ଚାଲିବ ପେଟି। ଛୁଞ୍ଚିଟା ଡର ଲାଗୁଛି, ଏଠି ବଡ଼ ହେଇଯିବ। ଆଉ ପେଟି ପୁରା ସାଇଜ ହବ। ଗୋଟେ ଗଣ୍ଠି ମାରିଦେଇ ଏଇଠି ପୁରା ହବ। ଆଉ ପେଟିଟା ଏପଟୁଆ ବନ୍ଧା ହବନି, ଏଟା ଉପର ମୁଡ଼ୁ ରହିବ, ଏଇପଟ ସାଇଡ଼କି ପେଟିଟା ରହିବ। ଆମେ ଏଇପଟ ସାଇଡ଼ରେ ଛୁଞ୍ଚିଟା ଫୁଟେଇଲେ ଏପଟ ସାଇଡ଼ରେ ଗୋଟେ ରହିଲା, ଆଉ ଗୋଟେ ସାଇଡ଼ ଏପଟରେ, ମାନେ ଏଇଟା ମାନେ ଚାପି ହେଇ ରହିବ। ଏମିତି ଚାପି ହେଇ ରହିଲେ ତାପରେ ଏଠି ଛୁଞ୍ଚିଟା ବାହାର କରିଦେବା। ପୁଣି କ'ଣ ଲାଗିଲାଣି ଏଇଟା। ଆମର ଯେହେତୁ ପେଟିଟା ହେଇଯାଇଛି, ଆମେ ଗଣ୍ଠି ଗୋଟାଏ ମାରିଦେବା। ଗୋଟେ ଗଣ୍ଠି ମାରିଦେଲେ ରହିବ ସାଇଜରେ। ଆଉ ଗୋଟେ ଏଇ ସାଇଡ଼ରେ ମରା ହବ। ଛୁଞ୍ଚିରେ ସୂତା ପଶିବ। ଦେଖନ୍ତୁ କେମିତି ଡିଜାଇନରେ ପଶୁଛି।
ପଶିଗଲା।
ସୂତା ଆରାମସେ ପଶିଗଲା। ତାକୁ ଟିକେ ମୋଡ଼ିଦେଲେ ଟାଇଟ୍ ହେଇଯିବ। ଏଇଠି ଏଇ ସିଧାରେ ଆମର ଗୋଟେ ଅଠା ମରା ହେଇଥିଲା ଏପଟରେ, ସେ ଅଠା ଉପରେ ହିଁ ଗୁଡ଼ି ପେଟି ଭିଡ଼ା ହେବ। ଦେଖିପାରୁଥିବେ ଏଇ ବାହାରିଲା ଏଇ ଅଠା ଉପରେ। ଆଉ ଗୋଟେ ଏଇଠି ଦେଇଦେଲେ ଅଠାଟା ଟାଇଟ୍ କରି ଧରିବ। ଆଉ କିଛି ଆମର ନାହିଁ, ପେଟି ଭିଡ଼ା ସରିଗଲା। ଛୁଞ୍ଚି ଏବେ କାଢ଼ିଦେବା ସୂତାରୁ। ଭିଡ଼ା ହେଇଗଲା ଗୁଡ଼ି, ପେଟିଟା ଭିଡ଼ା ହେଇଗଲା। ଏଇଟାକୁ କୁହନ୍ତି ପେଟି। ପେଟି ବାନ୍ଧିବା ବହୁତ ସହଜ। ହେଇଗଲା ଗୁଡ଼ି, ଏବେ ଉଡ଼ିବାକୁ ପୁରା ରେଡ଼ି। କାଗଜ ଗୁଡ଼ି ପୁରା ଦେଶୀ ଷ୍ଟାଇଲରେ। ଏଇଠି ବର୍ତ୍ତମାନ ପାଇଁ ସେଇଠି କିଏ ଗୋଟେ ଉଡ଼ଉଛନ୍ତି ବି ଘୁଡ଼ି ଏଇ ସାଇଡ଼ରେ। ଏ ସାଇଡ଼ରେ ଦୂରରେ, କିନ୍ତୁ ବହୁତ ଦୂରରେ ଦେଖାଯାଉନି, ତ ଜୁମ୍ କରି ଦେଖାଉଛି। ହାଲକା ହାଲକା ଦେଖାଯାଉଛି। ଦେଖିଲୁ ଆକ୍ସନ ଉଡ଼ଉନି?
ହୁଁ। ଉଡଉଛି।
କିଏ ଉଡ଼ଉଛି? କିଏ? ଆମେ ଯିବା।
ନାଳ ନାଳ। ହୁଁ।
ଚାଲ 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 ଚାଲ। ସୂତା ବଣ୍ଡଲ ବି ନେଇଯିବା। ଆମର ଏଠି କାଚ ସୂତା ତ ନାହିଁ, ସିଲେଇ ସୂତାରେ ଉଡ଼େଇବା। ଅଧ କୁଣ୍ଡା ଦେଇଲୁ, ଏଠି ଭିଡ଼ିଦେବା ତା। ତାପରେ ଡାଇରେକ୍ଟ ସୂତା ବଣ୍ଡଲରୁ ଆମର ଏଇଠି ଗଣ୍ଠି ଗୋଟେ ମାରିଦେଲେ ସୂତା ତାର ଚାଲିଲା ଭଲ କିନା। ଆଉ ଗୋଟେ ଟାଇଟ୍ କରି ଗଣ୍ଠି ମାରିଦେଲେ ପୁରା ପେଟି ପୁରା ରହିଲା ସୁପର ଫାଇନ୍। ଜ୍ୟାକସନ୍, ତୋର କରିବୁ ପେଟି?
ହୁଁ, କରିବୁ।
ଏଇଟାକୁ ଚାଲ ଆଗେ ଉଡ଼େଇବା।
ହୁଁ।
ଘୁଡ଼ି ହେଇଗଲା, ଘୁଡ଼ି ହେଇଗଲା, ରେଡ଼ି। ଚାଲ ଉଡ଼େଇବା ଏବେ। ଆଉ ମାନେ ଉଡ଼ି ପାରିବନି। ଆମେ ଦୁଇ ଜଣ ଯାଉଛୁ ବର୍ତ୍ତମାନ ପାଇଁ ଉଡ଼େଇବା ପାଇଁ। ଏ ସାଇଡ଼୍ରେ ଗୋଟେ ଛୋଟ କେନାଲଟେ ଯାଇଛି, ମାନେ ନାଳ ଭଳି। ଜାକ୍ସନ୍ ଏଠି ଜିଅଳ ଦେଇଥିଲେ, ଆ ଦେହରେ ମାଛ ଟୋଟାଲ ନାହାନ୍ତି। ଜାକ୍ସନ୍ ଏଠି ଜିଅଳ ଦେଇଛନ୍ତି। ଏଠି କିଏ ଜଣେ ଘୁଡ଼ି ଉଡ଼ଉଥିଲେ, ଆମେ ଦେଖିଲୁ, ସେଥିପାଇଁ ଆଇଲୁ। କେହି କାହିଁ ଦେଖା ନାହାନ୍ତି। ଏପଟ ସାଇଡ଼୍ରେ ଆମ ଘର ପାଖରେ ଏପଟ ସାଇଡ଼୍ରେ ବି ଜମି ସବୁ ଅଛି। ଧାନ, ଏଇ ଜାକ୍ସନ୍ ଘର ଧାନ ସବୁ ପାଚିଗଲାଣି। ଏଇ କିଆରି, ବଡ଼ କିଆରିଟା ତାଙ୍କର। ଏସବୁ ଗଛ ଦେଖିପାରୁଥିବେ, ଏସବୁ ମୁଁ ନିଜେ ପକେଇଥିଲି। ମାନେ ଇଏ ହେଉଛି ଆମ ଗାଁର ଜାଗା, ଇଏ କାହାର ନୁହେଁ। ଏ ଦଣ୍ଡାଟା ମାନେ ଗାଁର ଗଡ଼ିଆ ଦେଖିପାରୁଥିବେ, ବହୁତ ବଡ଼ ଗଡ଼ିଆ। ଜାକ୍ସନ୍ ଏଠି ଉଡ଼େଇଲେଣି। ର ର ର ର ର ର, ଉଡ଼ିବ ଉଡ଼ିବ। ହଁ, ଉଡ଼ୁଥିଲା ବା, କିଏ ନେଇଗଲା ବୋଧେ ସାଙ୍ଗେ ସାଙ୍ଗେ। ଉଡ଼ୁଥିଲା ଘୁଡ଼ିଟା, କୁଆଡ଼େ ପଳେଇଲାଣି। କେଡ଼େ କେଡ଼େ ଗଛ ହେଇଗଲାଣି, ମାନେ 5 ବର୍ଷ ତଳର। ମୁଁ 5 ବର୍ଷ ତଳେ ଆମେ ପକେଇଥିଲୁ ସବୁ କ୍ଲବ୍ ପିଲା ମିଶିକି। ସବୁ ଗଛ ଯାକ ମୁଁ ଗାତ ପ୍ରାୟ ଖୋଳିଥିଲି, ପ୍ରାୟ ଗଛ ବି ମୁଁ ସବୁ ପକେଇଛି। ଏ ଗଡ଼ିଆ ଆମର ସବୁ ଖରା ଦିନେ ଖୋଳା ହେଇଥିଲା, ଡୋଜରରେ ଖୋଳା ହେଇଥିଲା। ପୁରା ବଡ଼ ଗଡ଼ିଆ ଯେହେତୁ ହେଇଛି, ନିଲାମ ଯାଇଛି, ମାଛ ଛଡ଼ା ହେଇଛି। ଆମେ ଏଇଠି ବି ଗାଧଉ ଖରାଦିନେ, ପାଣି ଶୁଖିଗଲେ, ଅଳ୍ପ ଥିବ ପାଣି। ଏବେ ତ ବହୁତ ପାଣି ଆ ଦେହରେ, ବହୁତ ଗହିର ଏ ଗଡ଼ିଆ। ଆକ୍ସନ୍ କ'ଣ ଉଡ଼େଇବା? ର, ଉଡ଼ିବ କେମିତି ଉଡ଼ିବ ଏଇଖିଣା? ରହୁନୁ, ଗୋଟା କରିବା ନା ଆଉ। ରହ, ତା ଭାଇବା ଉଡ଼ିବ ଉଡ଼ିବ କ'ଣ? ଆଉ ଟିକେ ପଛକୁ କର ପେଟି। ହୁଁ, ପେଟିଟା ଏଇଠି ରଖ। ଦୌଡ଼ୁନି ଦୌଡ଼ୁନି ପେଟି, ନହେଲେ ଆଉ ଟିକେ ଆଡ଼ଜଷ୍ଟ ହବ। ଆଉ ଜରି ଗୁଡ଼ି ଛିଡ଼ା ହେଇକିନା ଡାଇରେକ୍ଟ ଛାଡ଼ିଦେବୁ, ଉଡ଼ିବ। କାଗଜ ଗୁଡ଼ି ଉଡ଼ିବା କଷ୍ଟ ଟିକେ। ସୂତାଟା ବି ଆଡ଼ଜଷ୍ଟ ନାହିଁ, ସୂତା ସିଲେଇ ସୂତା ବଣ୍ଡଲ। ଜାକ୍ସନ୍ ତାଙ୍କର ଉଡ଼ଉଛନ୍ତି ଗୁଡ଼ି, ଉଡ଼ୁନି। ପବନ ବି ପଡ଼ିଗଲାଣି, ସନ୍ଧ୍ୟା ହେଇଗଲାଣି। ଏଇଠି ଗୋଟେ କିଏ ବାର ଦେଇ ଦେଇଛି, ମାନେ ବାର ଦିଆହେଇଛି ସେକଡ଼କୁ, ମଣିଷ ତ ଯାଇପାରିବେନି, ଟିକେ ଅସୁବିଧା ହେଉଛି। ଷଣ୍ଢ କିନ୍ତୁ ଆସିପାରୁନାହାନ୍ତି। ଏ ଧାନ ଫସଲ ସବୁ ଖାଇଦେଉଥିଲେ ଲୋକଙ୍କର। ଇଏ ହେଉଛି ଅଳ୍ପ, ଏପଟ ସାଇଡ଼୍ରେ ଅଳ୍ପ ଜମି, ମାନେ ସେଇ ଆମରି ଗାଁ ଲୋକଙ୍କର ସବୁ ଅଛି। ଏପଟ ଆମ ଗାଁ, ସେପଟ ଗାଁ, ଏପଟ ସାଇଡ଼୍ରେ ସବୁ ଗାଁ ବି ଅଛି। ଏପଟ ସାଇଡ଼୍ ସବୁ ଯାକ ଗାଁ, ସେକଟରେ ବି ଗାଁ ଅଛି। ଏମିତି ଅଛି ଚାଷ ଜମି ସବୁ ଅଳ୍ପ ବହୁତ ଲାଗି ରହିଛି। ଆଉ ବହୁତ ଦୁଃଖ, ମାନେ ଟାଇମ୍ ବି ବ୍ୟାଡ଼୍ ହେଇଗଲାଣି, ମାନେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ତଥାପି 4ଟା ବାଜିଗଲାଣି। ମାନେ ଗୁଡ଼ି ତ ଆଉ ଉଡ଼ି ପାରୁନି, ପବନ ବି ଥମିଗଲାଣି। ଯେହେତୁ ଶୀତ ଦିନ, ଜାକ୍ସନ୍ ସେକଟରେ ଯାଇ ହେଲେଣି ଉଡ଼େଇ ଉଡ଼େଇ, କିନ୍ତୁ ଉଡ଼ୁନି ଘୁଡ଼ି। ତ ଆଜି ତ ଘୁଡ଼ି ଉଡ଼ୁନି, ନେକ୍ସଟ ଦିନ ନିହାତି ଘୁଡ଼ିକି ଉଡ଼େଇ ଆପଣମାନଙ୍କୁ ଦେଖେଇବି। ଯେହେତୁ ଗୁଡ଼ିଟିଏ ଉଡ଼େଇଛି, ମାନେ ସେଠି ସବୁ ପୋଷା ପାରା ବି ଉଡ଼ଉଛନ୍ତି, ଦେଖିବାକୁ ବି ଭଲ ଲାଗୁଛି। ବହୁତ ପାରା, କିନ୍ତୁ ଦୂରରେ ଯେହେତୁ ଉଡ଼ୁଛି, ମାନେ ଆମେ ଜୁମ୍ ବି କରିକିନା ଦେଖେଇ ପାରିବିନି, ବହୁତ ଦୂରରେ ଉଡ଼ୁଛନ୍ତି ପାରା। ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, ଆଉ ପଳେଇବା। ଆଉ ଆଜି ହେଇପାରିଲାନି ଭଲସେ ବ୍ଲଗ୍, ମୋର ତ କାମ ପଡ଼ିଯାଉଛି, ମୁଁ କରିପାରୁନି ଠିକ୍ସେ। ଜାକ୍ସନ୍ ପାଖକୁ ଯାଉଛି, ଦେଖିବା ସୂତା ଫୁତା ଗୁରେଇ ଗାରେଇ ଘରକୁ ପଳେଇବୁ। ଆଉ ହେଇପାରିଲାନି, ଆପଣମାନେ ଦେଖିପାରିଲେନି, ଉଡ଼ି ଘୁଡ଼ିଟା ଉଡ଼ିଥାନ୍ତା, ଉଡ଼ି ପାଇଲାନି। ଉଡ଼ିବ ଜାକ୍ସନ୍, ଉଡ଼ିବ ଉଡ଼ିବ ନା? ଲାଗୁନି କାହିଁ ଉଡ଼ିବନି, ପବନ ହଉନି। ଆଉ ଗୋଟେ କାମ କରିବା କି, ମୁଁ ସେଇ କଟରେ ଧରିବି, ତୁ ଏଇ କଟରେ ଏଇ ପର୍ଯ୍ୟନ୍ତ ସୂତା ଟାଣିକି ରଖିବୁ, ମୁଁ ଟାଣିଦେବି, ପୁରା ଉଡ଼ିବ। ଉଡ଼ିବ ଯେ ନଈ ଗଡ଼ିଆ ଅଛି ପାଖରେ, ପଡ଼ିଯିବ ଯଦି ସରିଗଲା, ଖେଳ ସରିଯିବ।
ନାଇଁ କି? ଜ୍ୟାକସନ୍ ଅମାନିଆ ପୁରା ସେମିତି ଉଡ଼େଇଲେଣି ଘୁଡ଼ିକି ବୋଧେ। ହଁ ତ, ଆଉ ଘୁଡ଼ିକି ଉଡ଼େଇଲେଣି, ଆଉ ଉପରକୁ ଘୁଡ଼ି ଉଡ଼େଇଲେଣି, ଦେଖିପାରୁଥିବେ ସେଠି ପଡ଼ିବ। ଆଉ ଛାଡ଼ ତାକୁ, ଏବେ ତ ପବନ କମିଗଲାଣି, ଆମେ ଉଡ଼େଇଲେ ବା କି ଲାଭ? ମାନେ ଉଡ଼ି ପାରୁନି ଠିକ୍ସେ ଘୁଡ଼ି। ଦିନ ହେଇଥିଲେ, ମାନେ ସକାଳୁ ସକାଳୁ ବହୁତ ଜୋର ପବନ ହେଉଛି। ସକାଳ 8ଟା ପରେ ପବନ ଷ୍ଟାର୍ଟ ହେଇଯାଉଛି, ଶୀତ ଦିନ ପବନ। ମାନେ ଏବେ ତ ଘୁଡ଼ି ଉଡ଼ା ଟାଇମ୍ ବି ହେଇ ଆସିଲାଣି। ସେଇଠି ଗୋଟେ ଘୁଡ଼ି ଉଡ଼ୁଛି ଯେ କିନ୍ତୁ କନଷ୍ଟାଣ୍ଟ, ମାନେ ବହୁତ ଉଞ୍ଚାରେ ଉଡ଼ୁଛି, ମିନିମମ୍ 10 ତାଲା 15 ତାଲା ଉପରେ ଉଡ଼ୁଛି ଘୁଡ଼ି। ହଁ, 200 ଫୁଟ ଉପରେ ଉଡ଼ୁଛି। ତ ଦେଖିପାରିବା ଯଦି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖୁଥିବେ ବୋଧେ କେଉଁଠି ଘୁଡ଼ି ଉଡ଼ୁଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଝୁମ୍ କରି ଦେଖାଉଛି ଧୀରେ ଧୀରେ। ଦେଖିପାରିଲେ, ଗୋଟେ ଘୁଡ଼ି ଉଡ଼ୁଛି, କନଷ୍ଟାଣ୍ଟ ଉଡ଼ୁଛି, ତାକୁ କେହି ଉଡ଼ଉନାହାନ୍ତି ସେମାନେ। ଆଜି ଆମେ ସକାଳେ ଉଡ଼ଉଥିଲୁ ସବୁ ପିଲା ମିଶିକି, ସେ ଘୁଡ଼ିଟା ଛିଣ୍ଡି ଯାଇଥିଲା ସୂତା, ସେ ନଡ଼ିଆ ଗଛରେ ଲାଗି ସେ ଘୁଡ଼ି ଉଡ଼ୁଛି। ସେମିତି ସକାଳୁ ଉଡ଼ୁଛି, ରାତି ହେଲେ ଗଳି ଗଳି ପଡ଼ିବ। ଆଉ ମାନେ ସେ ଘୁଡ଼ିଟା ସେମିତି ଲଗାତାର ଉଡ଼ୁଛି ହେଇଗଲାଣି। ମାନେ ଜରି ଘୁଡ଼ିଟା ଯେହେତୁ ସେମିତି ଉଡ଼ୁଛି, ଏପର୍ଯ୍ୟନ୍ତ ପଡ଼ିନି। ମାନେ ପବନ ବି ଥମିଗଲାଣି, ରାତିରେ ଇଏ ପଡ଼ିଯିବ, ଶିଶିର ପଡ଼ିବ। କୁହୁଡ଼ି ହେଉଛି ଜୋରରେ, ପବନ ପୁରା ସ୍ଥିର ହେଇଯାଉଛି, ପବନ ରାତିରେ ହେଉନି। ଶୀତ ଦିନ ଆପଣମାନେ ଜାଣିଥିବେ, ପବନ ହେଉନି। ତ ଏକାଥରେ ଆକ୍ସନ୍ ତାଙ୍କର ସେକଟରେ ଗୁଡ଼ି ଧରି ଠିଆ ହେଇଛନ୍ତି। ଗଡ଼ିଆରେ ଆସି ଜଣେ ଗାଧେଇଲେଣି ଗାଁ ଲୋକ। ସେ ମାନେ ସବୁଦିନ ଏଇ ଟାଇମ୍ରେ ଗାଧାନ୍ତି। ସନ୍ଧ୍ୟା ହେଇଗଲାଣି, ସେ ଗାଧଉଛନ୍ତି। ଜ୍ୟାକସନ୍ ତାଙ୍କର ଘୁଡ଼ି ଉଡ଼େଇ ଉଡ଼େଇ ଆଇଲେଣି ପୁଣି। ଛାଡ଼, ଆଜି ଉଡ଼ି ପାରିବନି, ଘୁଡ଼ିଟା ରଖିଥାଅ, କାଲି ଉଡ଼େଇବା। ଆଉ ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ।